Good morning friends, ଆଜି 18 ଡିସେମ୍ବର ବୁଧବାରର ପାଞ୍ଚଟି ମୁଖ୍ୟ ସମାଚାର ଫଟାଫଟ ଶୁଣନ୍ତୁ। ଫ୍ରେଣ୍ଡସ୍, ଫେବୃଆରୀ 22ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏକକାଳୀନ ହେବ ମାଟ୍ରିକ, ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ୍ ପରୀକ୍ଷା। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆସନ୍ତା ଫେବୃଆରୀ 22ରୁ ଆରମ୍ଭ ହେବାକୁ ଯାଉଛି। ମାଟ୍ରିକ ପରୀକ୍ଷା ସହିତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏକକାଳୀନ କରିବାକୁ ପ୍ରସ୍ତୁତ ଆରମ୍ଭ ହୋଇଛି। ପରୀକ୍ଷା କମିଟି ବୈଠକ ଅନୁସାରେ ଆସନ୍ତା ଫେବୃଆରୀ 22 ତାରିଖରୁ ମାଟ୍ରିକ ପରୀକ୍ଷା କରାଯିବାକୁ ଆଲୋଚନା ହୋଇଥିଲା। ପୂର୍ବ ବର୍ଷ ପରି ଆଉ ମାଟ୍ରିକ ପରୀକ୍ଷାର ଅବଜେକ୍ଟିଭ ପାର୍ଟରେ 50 ନମ୍ବର ବିଶିଷ୍ଟ OMR ପ୍ରଶ୍ନ ଆଉ ଆସିବ ନାହିଁ। ଏହା ବଦଳରେ ଚଳିତ ବର୍ଷ ସଂକ୍ଷିପ୍ତ ଉତ୍ତରମୂଳକ ଅର୍ଥାତ୍ 1 ନମ୍ବର ବିଶିଷ୍ଟ 50ଟି ପ୍ରଶ୍ନ ଆସିବ, ଯାହାର ଉତ୍ତର ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନପତ୍ର ବୁକଲେଟ୍ରେ ଲେଖିବାକୁ ପଡ଼ିବ। କିନ୍ତୁ ପୂର୍ବ ବର୍ଷ ପରି ଏ ବର୍ଷ ଦୀର୍ଘ ଉତ୍ତରମୂଳକ ବିଭାଗ ଅର୍ଥାତ୍ ସବଜେକ୍ଟିଭ ପାର୍ଟ ପ୍ରଶ୍ନ ଆସିବ। ଏହି ଢାଞ୍ଚା ପରିବର୍ତ୍ତନ ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବାକୁ ଜୋରଦାର ଉଦ୍ୟମ ଚାଲିଥିବା ଜଣାପଡ଼ିଛି। ଫ୍ରେଣ୍ଡସ୍, ମୋ ସରକାରରେ ମିଶନ ଶକ୍ତି। ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ। ତେବେ ଏହି ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ହିତାଧିକାରୀମାନେ ସିଧାସଳଖ ସରକାର ସହିତ କଥା ହେବେ। ଆଜି ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସ ଜରିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଅଧୀନରେ ଉଭୟ ମା ଏବଂ ଶିଶୁମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯାଉଛି। ଫ୍ରେଣ୍ଡସ୍, ନାଗରିକତା ସଂଶୋଧନ ଆଇନକୁ ଓଡ଼ିଶା ମୁସଲିମ ସଂଗଠନର ବିରୋଧ। ସଂଖ୍ୟାଲଘୁ କଲ୍ୟାଣ ସମାଜ ପକ୍ଷରୁ ଭୁବନେଶ୍ୱର ପିଏମଜିରେ କରାଯାଉଛି ବିକ୍ଷୋଭ। ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆରସିକୁ ବିରୋଧ କରି ଏହି ଆନ୍ଦୋଳନ କରୁଛନ୍ତି ମୁସଲିମ ସଂଗଠନ। ଏହି ଆଇନକୁ ସମ୍ବିଧାନ ବିରୋଧୀ କହିବା ସହ ରାଜ୍ୟରେ ଲାଗୁ ନ କରିବା ପାଇଁ ଦାବି କରିଛନ୍ତି। ବହୁ ସଂଖ୍ୟାରେ ମୁସଲିମ ଏହି ରାଲିରେ ଯୋଗ ଦେଇ ବିକ୍ଷୋଭ କରିଛନ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ ସବୁଆଡ଼େ ପ୍ରତିବାଦ। ଓଡ଼ିଶାରେ ବି ଏହାର ବିବାଦ ଦେଖିବାକୁ ମିଳିଛି। ଫ୍ରେଣ୍ଡସ୍, ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟରେ ଶୀତ ପଡ଼ିବ। ଆସନ୍ତା 20 ତାରିଖ ସୁଦ୍ଧା ରାଜ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏ ସମ୍ପର୍କରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଚରଣ ବେହେରା କହିଛନ୍ତି, 2-3 ଦିନ ଭିତରେ ରାଜ୍ୟରେ ବେଶୀ ଶୀତ ଅନୁଭୂତି ହେବ। ଉତ୍ତର ପବନ ବହିବା ଯୋଗୁଁ ରାଜ୍ୟରେ ଶୀତ ବଢ଼ିବ। ଏବେ ରାଜ୍ୟରେ ସ୍ୱାଭାବିକଠାରୁ 2 ଡିଗ୍ରୀ ତାପମାତ୍ରା ଅଧିକ ରହିଛି। ଫ୍ରେଣ୍ଡସ୍, ଫେବୃଆରୀ ତୃତୀୟ ସପ୍ତାହରେ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଆଜି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେବଳ ଆନୁଷ୍ଠାନିକ ଭାବେ ଘୋଷଣା କରିବ ବୋର୍ଡ। ତେବେ ଏଥର ମାଟ୍ରିକ ପରୀକ୍ଷାରେ କପି କରିବା ସହଜ ହେବ ନାହିଁ, କାରଣ ଏଥର କପି ରୋକିବା ପାଇଁ ନୂଆ ପଦକ୍ଷେପ ନିଆଯିବ। ଏଥର କପି ରୋକିବାକୁ ପରୀକ୍ଷା ଖାତାରେ ସିକ୍ୟୁରିଟି କୋଡ୍ ରହିବ ବୋଲି ଜଣାପଡ଼ୁଛି। ତେବେ ଏହି ସିକ୍ୟୁରିଟି କୋଡ୍କୁ ଖାଲି ଆଖିରେ କିଏ ମଧ୍ୟ ଦେଖିପାରିବେ ନାହିଁ, କିନ୍ତୁ ଏହାର କେହି ଫଟୋ ଉଠାଇଲେ ସିକ୍ୟୁରିଟି କୋଡ୍ ଆଡମିନ୍ ଜାଣିପାରିବ। ଏଥିସହ ସମସ୍ତ ପରୀକ୍ଷା ପ୍ରଶ୍ନପତ୍ରକୁ ଡିଜିଟାଲ ଲକ୍ କରାଯିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କେହି ପରୀକ୍ଷା ପ୍ରଶ୍ନପତ୍ର ଖୋଲିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ପାଞ୍ଚଟି ମୁଖ୍ୟ ସମାଚାର। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।